ମୁଖ୍ୟ ଖବର ପ୍ରସ୍ତୁତକର୍ତ୍ତା Ashwini Group of Hospitals.
Ashwini Group of Hospitals, 20 years healing Odisha with compassion, committed to the future of Odisha.
ଚିନ୍ତା ବଢ଼ାଉଛି ଫୁସ୍ଫୁସ୍ କର୍କଟ। ବିଶ୍ୱବ୍ୟାପୀ ରୋଗୀ ସଂଖ୍ୟାରେ ଲାଗୁନି ରୋକ। ଅତ୍ୟଧିକ ଧୂମ୍ରପାନ ସହ ବାୟୁ ପ୍ରଦୂଷଣ ପାଇଁ ବଢୁଛି ମାମଲା। ପ୍ରାରମ୍ଭିକ ପର୍ଯ୍ୟାୟରେ ଚିହ୍ନଟ ସହ ଚିକିତ୍ସା ପ୍ରକ୍ରିୟାକୁ ସହଜ କରିଛି ବ୍ରଙ୍କୋସ୍କୋପି। ବଢୁଛି ନିଦ୍ରାହୀନତା, ଶରୀରରେ ଦେଖାଯାଉଛି ବିଭିନ୍ନ ସ୍ୱାସ୍ଥ୍ୟ ସମସ୍ୟା। ଉପଶମ ଦିଗରେ ସଫଳ ହେଉଛି ସ୍ଲିପ୍ ଷ୍ଟଡି ପ୍ରକ୍ରିୟା। ପିଲାଙ୍କଠାରୁ ଯୁବକ, ବୟସ୍କ ଓ ବୃଦ୍ଧମାନେ ନିଦ୍ରା ସମସ୍ୟାରେ ହେଉଛନ୍ତି ସମ୍ମୁଖୀନ। ଆସ୍ଥମା ରୋଗୀଙ୍କୁ କାଳ ଶୀତ ଋତୁ। ଥଣ୍ଡା ପାଗରେ ଦେଖାଦେଇଥାଏ ବିଭିନ୍ନ ସ୍ୱାସ୍ଥ୍ୟ ସମସ୍ୟା। ସଂକୁଚିତ ହୋଇଥାଏ ଶ୍ୱାସ ନଳୀ, ନିଶ୍ୱାସ ପ୍ରଶ୍ୱାସରେ ଅସୁବିଧାର ସମ୍ମୁଖୀନ ହୁଅନ୍ତି ଆକ୍ରାନ୍ତ। ଇନହେଲର ସହ ମାସ୍କ ପରିଧାନ ପାଇଁ ପରାମର୍ଶ। ଅଧିକ ଦିନ ଧରି କାଶ ହେବା ସ୍ୱାସ୍ଥ୍ୟ ପ୍ରତି ବିପଦ। ଆସ୍ଥମା ଓ ଫୁସ୍ଫୁସ୍ କ୍ୟାନ୍ସର ପରେ ଏବେ ଚିନ୍ତା ବଢ଼ାଇଛି ସିଓପିଡି। ପୁରୁଷଙ୍କ ଅପେକ୍ଷା ମହିଳାଙ୍କ କ୍ଷେତ୍ରରେ ଦେଖାଯାଉଛି ଅଧିକ ମାମଲା। ବାୟୁ ପ୍ରଦୂଷଣ ଓ ଧୂମ୍ରପାନକୁ କାରଣ ଦର୍ଶାଇଲେ ସ୍ୱାସ୍ଥ୍ୟ ବିଭାଗ।